ମନ୍ତ୍ରୀ କହୁଛନ୍ତି 2 ଟ୍ରିପ୍ ପିଆଜ ଆସିଲେ ସାରା ଓଡ଼ିଶା ଗୋଟେ ଦିନ ଚଳିଯିବ। ମାନେ ଆଠୁ ବଡ଼ ଲଜ୍ଜା କଥା କ'ଣ ହେଇପାରେ ଦର୍ଶକ ବନ୍ଧୁ? ଜ୍ଞାନ ନଥିବା ଲୋକଙ୍କୁ ମନ୍ତ୍ରୀ ପଦରେ ବସାଯାଏ, ଏଥିପାଇଁ ତ ବଦନାମ ହେବେ ମୋହନ ମାଝୀ, ବଦନାମ ହେବେ ଧର୍ମେନ୍ଦ୍ର ପ୍ରଧାନ, ଆଉ ବଦନାମ ବି ହେବେ ମୋଦି। ଉଦ୍ୟାନ କୃଷି ବିଭାଗ ତରଫରୁ କେତେ ଆଳୁ ଚାଷୀଙ୍କୁ ଏ ବଣ୍ଟା ଯାଇଛି? ବିହନ ବାସ୍ତବରେ ଆସିଥିଲା କି? ଯଦି ବିହନ ଆସିଥିଲା, କେଉଁ ଲୋକମାନେ କେଉଁ କେଉଁ ଜିଲ୍ଲାର କେତେ କେଜି ବିହନ ପାଇଲେ? ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଦେଇକି ସରକାରକୁ ପରିବର୍ତ୍ତନ କରାଇଲେ, ଆପଣ ଏଇଭଳି ଅପାରଗ ମନ୍ତ୍ରୀଙ୍କୁ ଆପଣ ଦାୟିତ୍ୱ ଦେଇ ଦେଇକି ନିଜ ସରକାରକୁ ବଦନାମ କରନ୍ତୁ ନାହିଁ। କୃଷ୍ଣ ପାତ୍ରଙ୍କ ଉପରେ ଭାରତୀୟ ଜନତା ପାର୍ଟି କେବେ ଆକ୍ସନ ନେବ? ନମସ୍କାର, ସୁଧାଂଶୁ ଆଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ଏପର୍ଯ୍ୟନ୍ତ ଆଳୁ ଟେନସନକୁ ନେଇକି ପୁରା ଶାସକ ଆଉ ବିଜେଡ଼ି ମଧ୍ୟରେ ବର୍ତ୍ତମାନ ପାଇଁ ଅନେକ ବାକ୍ ବିତର୍କ ଚାଲିଛି। ଏହାରି ଭିତରେ ମଧ୍ୟ ନୂଆ ନୂଆ ମନ୍ତ୍ରୀ ହେଇଥିବା କୃଷ୍ଣ ପାତ୍ରଙ୍କୁ ନେଇକି ଆହୁରି ବିବାଦ ଦେଖାଉଛି। ଯେତେବେଳେ କେବେ ବି ବିଧାୟକ ହୋଇନଥିବା ଜଣେ ବ୍ୟକ୍ତିଙ୍କୁ ଏକକାଳୀନ ମନ୍ତ୍ରୀ କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ପଦ ଦିଆଯାଉଛି, ଯୋଗାଣ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ପୂର୍ଣ୍ଣ ଜ୍ଞାତ ନଥିବା ଏ ବାବୁଙ୍କୁ ମନ୍ତ୍ରୀ ପଦ ଦେବା ପରେ ଧୀରେ ଧୀରେ ଓଡ଼ିଶାର ଲୋକମାନଙ୍କ ଉପରେ ଅନେକ ପ୍ରହାର ପଡ଼ିଲାଣି। ବର୍ତ୍ତମାନ ପାଇଁ ରାଜଧାନୀ ଭୁବନେଶ୍ୱରରେ 55 ଟଙ୍କା ଆଳୁ କେଜି ବିକ୍ରି ହେଲାଣି। ଆଉ ଉତ୍ତରପ୍ରଦେଶରୁ ବାବୁ କହୁଥିଲେ ଟ୍ରେନ୍ରେ ଏକା ର୍ୟାକ୍ରେ ଲୋଡ଼ ହେଇକି ଆଳୁ ଆସୁଛି, କିନ୍ତୁ ସେ ଆଳୁ ଗାଡ଼ି ଯେଉଁ 5 6ଟି ଆସିଛି ତାକୁ ପରିବା ବ୍ୟବସାୟୀ ସଂଘ ଆଣିଛି, କିନ୍ତୁ ବର୍ତ୍ତମାନ ପାଇଁ ଏ ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ବିବାଦୀୟ ବୟାନ ମଧ୍ୟ ଥମିନାହିଁ। ଯେତେବେଳେ ଜଣେ ଜ୍ଞାନ ନଥିବା ଲୋକଙ୍କୁ ମନ୍ତ୍ରୀ ପଦରେ ବସାଯାଏ, ଏଇଭଳି ଅଜ୍ଞାନୀ ଲୋକମାନେ ଭୋଗିବା ପାଇଁ ବାଧ୍ୟ ହୁଅନ୍ତି। ଓଡ଼ିଶାର ପ୍ରତ୍ୟେକ ଘରେ ଆଳୁ ହେଉଛି ଏକ ସ୍ୱତନ୍ତ୍ର ଖାଦ୍ୟ। ଓଡ଼ିଆ ଲୋକ ସବୁ ଜାଗାରେ ଆଳୁକୁ ବ୍ୟବହାର କରନ୍ତି ତରକାରୀରେ। କିନ୍ତୁ ଏହାରି ଭିତରେ ଲଗାତାର ଭାବେ ଦେଖି ଚାଲିଛୁ ଆମେ, ଏ ଯେଉଁ ମନ୍ତ୍ରୀ ଅଛନ୍ତି କୃଷ୍ଣ ପାତ୍ର, ଢେଙ୍କାନାଳରେ ବାରମ୍ବାର ହାରୁଥିଲେ, ଏଥର ଜିତିଗଲେ, ଭାଗ୍ୟବଶତଃ ସରକାର ମଧ୍ୟ ହେଇଗଲା। କିନ୍ତୁ ଯାହାଙ୍କର କୌଣସି ଜ୍ଞାନ ନାହିଁ ତାଙ୍କୁ ମନ୍ତ୍ରୀ ପଦ ଦିଆଗଲା। ଆମେ କହିବା ପାଇଁ ଚାହୁଁଛୁ, ଗଣମାଧ୍ୟମରେ ପକ୍ଷପାତିତା କିମ୍ବା କୌଣସି ରାଜନୈତିକ ଦଳମାନଙ୍କର ଗୋଲାମୀ କରିବା ଠିକ୍ ନୁହେଁ। ଯେତେବେଳେ ଓଡ଼ିଶାର ପ୍ରତ୍ୟେକ ଘରେ, ବିଶେଷ କରି ଗରିବ ମଧ୍ୟବିତ୍ତ ଘରେ ଏ ଆଳୁକୁ ନେଇକି ଅନେକ ସମୟରେ ବିବାଦ ହୁଏ। ଚାଉଳ ପନିପରିବା ଭିତରେ ଆଳୁ ସବୁଠୁ ଆଗରେ ଥାଏ। 55 ଟଙ୍କା ଦେଇକି ବର୍ତ୍ତମାନ ପାଇଁ ଗରିବ ଲୋକଟି ଆଳୁ କିଲୋଟିଏ କିଣିବା ପାଇଁ ଅସମର୍ଥ ହୋଇପଡ଼ିଛି। ଏଠି ମନ୍ତ୍ରୀଙ୍କୁ ମଜାକ ଲାଗିଛି। ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ଜାଣିନାହାନ୍ତି। କେତେବେଳେ କହୁଛନ୍ତି ଆମେ ଉତ୍ତରପ୍ରଦେଶରୁ ଟ୍ରେନ୍ରେ ଆଳୁ ନେଇ ଆସିମୁ, ର୍ୟାକ୍ ଲୋଡ଼ ହେଇସାରିଲାଣି, ପ୍ରତ୍ୟେକ ଦିନ 2 ଟ୍ରିପ୍ ପିଆଜ ନାସିକରୁ ଆସିବ, ଓଡ଼ିଶା ଲୋକମାନଙ୍କ ପାଇଁ ହେଇଯିବ। ବଡ଼ ଆଶ୍ଚର୍ଯ୍ୟର କଥା, ଲଜ୍ଜାକର କଥା, ଜଣେ ମନ୍ତ୍ରୀ କହୁଛନ୍ତି 2 ଟ୍ରିପ୍ ପିଆଜ ଆସିଲେ ସାରା ଓଡ଼ିଶା ଗୋଟେ ଦିନ ଚଳିଯିବ। ମାନେ ଆଠୁ ବଡ଼ ଲଜ୍ଜା କଥା କ'ଣ ହେଇପାରେ ଦର୍ଶକ ବନ୍ଧୁ? ଯେତେବେଳେ ସରକାରକୁ ମ୍ୟାଣ୍ଡେଟ୍ ଦେଇକି ଲୋକମାନେ ଭୋଟ ଦେଇକି ବାରମ୍ବାର ଗୋଟେ ସରକାର ଥିଲା ତାକୁ ହରେଇକି ଆଙ୍କୁ ଭୋଟ ଦେଲେ, ଏମାନେ ମଧ୍ୟ ନୂଆ ନୂଆ ବିଧାୟକ କେବେ ହେଇନଥିଲେ ହେଇଗଲେ। କିନ୍ତୁ ଯେଉଁମାନେ ପୁରୁଣା ବିଧାୟକ ଥିଲେ ବିଜେପିର ତାଙ୍କୁ ମନ୍ତ୍ରୀ ନ କରିକି ଯେଉଁମାନଙ୍କର କିଛି ଜ୍ଞାତ ନାହିଁ ପନିପରିବା ଚାଷ ଉପରେ, ଯୋଗାଣ ବିଭାଗ ଉପରେ କୌଣସି ଜ୍ଞାନ ଅର୍ଜନ କରିନାହାନ୍ତି, ତାଙ୍କୁ ଯଦି ମନ୍ତ୍ରୀ ପଦ ଦିଆଯିବ, ଏଥିପାଇଁ ତ ବଦନାମ ହେବେ ମୋହନ ମାଝୀ, ବଦନାମ ହେବେ ଧର୍ମେନ୍ଦ୍ର ପ୍ରଧାନ, ଆଉ ବଦନାମ ବି ହେବେ ମୋଦି। ମୋଦିଙ୍କର ରୋଡ଼ ଶୋ ଚାଲୁଛି, ପୁରୀରେ ଏୟାର ଶୋ ଚାଲୁଛି। ତାଠୁ ବଡ଼ ଦୁଃଖ ଲାଗୁଛି ଓଡ଼ିଶାର ଲୋକମାନେ ଆଳୁ ପାଇଁ 55 ଟଙ୍କା ଦେଇକି କେଜି କେଜି ଆଳୁ କିଣି ନେଇ ଖାଉଛନ୍ତି। ଆଉ ପ୍ରତ୍ୟେକ ଗରିବ ପରିବାରରେ ଆଳୁର ଯେଉଁ ଭୂମିକା ଅଛି, ଆଳୁର ଯେଉଁ ଚାହିଦା ଅଛି, ତାକୁ କେବେ ବୁଝିବେ ନୂଆ ମନ୍ତ୍ରୀ ଆଉ ନୂଆ ସରକାର? ଅନୁରୋଧ କରିବି ତୁରନ୍ତ ଏଭଳି ମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ ମୋହନ ମାଝୀ, ନହେଲେ ମୋହନ ମାଝୀଙ୍କ ସରକାରକୁ ପୁରା ବଦନାମ କରିଦେବେ କୃଷ୍ଣ ପାତ୍ର। ଯେତେବେଳେ କୃଷ୍ଣ ପାତ୍ରଙ୍କ ପାଖରେ ଆଉ ଜଣେ ମଧ୍ୟ ଜ୍ଞାନ ବାଣ୍ଟୁଥିବା ଅଛନ୍ତି ଚିତ୍ତ ରଞ୍ଜନ କଂସ। ଚିତ୍ତ ରଞ୍ଜନ କଂସ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ସିଏ ମଧ୍ୟ ତାଙ୍କୁ ସବୁ ଦୁର୍ବୁଦ୍ଧି ଦେଉଛନ୍ତି, ଯେଉଁଥିପାଇଁ କି ଯୋଗାଣ ବିଭାଗ ବର୍ତ୍ତମାନ ପାଇଁ ପୁରା ବଦନାମ ହେଇଛି। ଆଉ ଏ ଯୋଗାଣ ବିଭାଗ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବଦନାମ ହେଉଛନ୍ତି। ଏଠି କାହାକୁ ଆମେ ଦୋଷ ଦେବା? ଯେତେବେଳେ ଏ ବିଭାଗରେ ଅନେକ ଦୁର୍ନୀତି ହେଉଛି, ଯୋଗାଣ ବିଭାଗର ମନ୍ତ୍ରୀ ମଧ୍ୟ ଜାଣିପାରୁନାହାନ୍ତି। ଯୋଗାଣ ବିଭାଗର ମନ୍ତ୍ରୀଙ୍କର ଜ୍ଞାତ ସାରରେ କୁଆଡ଼ୁ ଆଳୁ ଆସୁଛି, କୁଆଡ଼ୁ ପିଆଜ ଆସୁଛି, ରସୁଣ କିଲୋ କୁଆଡ଼ୁ କେତେ ଟଙ୍କା ବଢ଼ୁଛି, ଏହାର ମଧ୍ୟ ହିସାବ ତାଙ୍କ ପାଖରେ ନାହିଁ। ଯେତେବେଳେ ବିନା ଦୋଷରେ ଓଡ଼ିଶାର ଅନେକ ଲୋକମାନେ, ବିଶେଷ କରି ଗରିବ ମଧ୍ୟବିତ୍ତ ପରିବାରର ଲୋକମାନେ ଯେଉଁମାନେ ଛୋଟିଆ ଛୋଟିଆ ହୋଟେଲ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଆଉ ତରକାରୀରେ ଆଳୁ ପକାଉନାହାନ୍ତି। ଆଳୁ ନ ପଇଲେ ଲୋକଙ୍କୁ ମଧ୍ୟ ତରକାରୀ ଦେଲେ ମଧ୍ୟ ପେଟ ମଧ୍ୟ ପୁରିବନି, ସେମାନେ ଖାଇବେ କେମିତି? ଏହାରି ଭିତରେ ସରକାର ମଧ୍ୟ ନୂଆ ମନ୍ତ୍ରିମଣ୍ଡଳର ଯେଉଁ କୃଷ୍ଣ ପାତ୍ରକୁ ଏ ଗୁରୁଦାୟିତ୍ୱ ଦେଇଥିଲେ, ମାତ୍ର 5 ମାସରେ ବାରମ୍ବାର ଏ ବ୍ୟକ୍ତି ଫେଲ୍ ହେଉଛନ୍ତି। ଏ ବିଭାଗକୁ ସମ୍ଭାଳିବା ପାଇଁ କୃଷ୍ଣ ପାତ୍ରଙ୍କ ପାଖରେ ତାଙ୍କର ଯୋଗ୍ୟତା ନାହିଁ। କିନ୍ତୁ ବଦନାମ ହେଉଛନ୍ତି କିଏ ନା ମୋହନ ମାଝୀ ଆଉ ନବୀନ ପଟ୍ଟନାୟକଙ୍କର ମଜାକୁ ନେଇକି ମଧ୍ୟ ଉଡ଼ାଯାଉଛି ଯେ ନବୀନ ପଟ୍ଟନାୟକ ଫୋନ୍ କରି ଖାଲି ଆଳୁ ବନ୍ଦ କରୁଛନ୍ତି। ଏକଥା ଜଣେ ମନ୍ତ୍ରୀ କହୁଛନ୍ତି ବାରମ୍ବାର। ଦର୍ଶକ ବନ୍ଧୁ, ରାଜ୍ୟରେ ଗତ ଏକ ମାସଠୁ ଆଜି ପର୍ଯ୍ୟନ୍ତ ଆଳୁର ମଧ୍ୟ ଚାଷ ଚାଲିଛି। ହେକ୍ଟର ହେକ୍ଟର ଜମିରେ ମଧ୍ୟ ଆଳୁର ଆବଶ୍ୟକତା ଅଛି ଚାଷ ହେବା ପାଇଁ। ଏ ପର୍ଯ୍ୟନ୍ତ କୃଷ୍ଣ ପାତ୍ର କେତେ ଜିଲ୍ଲା ଆଉ କେତେ ହେକ୍ଟର ଆଳୁ ମଞ୍ଜି ବା ବିହନ ଦେଇଛନ୍ତି, ତା ହିସାବ ଦେଇପାରିବେ କି? ଏ ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଓଡ଼ିଶାରେ 20 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଦରକାର ପ୍ରତ୍ୟେକ ବର୍ଷ, କିନ୍ତୁ ଓଡ଼ିଶାରେ ଚାଷ ହେଉଥିଲା ପୂର୍ବ ସରକାରରେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍। ଆଉ ଏ ସରକାର ଆସିବା ପରେ ବାରମ୍ବାର ମଧ୍ୟ ଆମେ ଫୋକସ୍ ପ୍ଲସ୍ରେ ସାଧାରଣ ଲୋକମାନଙ୍କ ପାଇଁ ଏ ଖବରକୁ ପ୍ରସାରଣ କରିଛୁ। ଆମେ ମଧ୍ୟ କହୁଥିଲୁ, ଅକ୍ଟୋବର ନଭେମ୍ବର ମାସରେ ଆଳୁ ବିହନ ଲାଗେ। ଆଳୁ ଚାଷ ପାଇଁ ଯେଉଁ ମଞ୍ଜି ଦରକାର, ଉଦ୍ୟାନ କୃଷି ବିଭାଗ ତରଫରୁ କେତେ ଆଳୁ ଚାଷୀଙ୍କୁ ଏ ବଣ୍ଟା ଯାଇଛି? ବିହନ ବାସ୍ତବରେ ଆସିଥିଲା କି? ଯଦି ବିହନ ଆସିଥିଲା, କେଉଁ ଲୋକମାନେ କେଉଁ କେଉଁ ଜିଲ୍ଲାର କେତେ କେଜି ବିହନ ପାଇଲେ, ତା ପର୍ଯ୍ୟନ୍ତ ମଧ୍ୟ ବିଧାନସଭାରେ ମନ୍ତ୍ରୀ କହିପାରୁନାହାନ୍ତି। ଆଉ ବିଭାଗୀୟ ସଚିବମାନଙ୍କ କଥା କହିବା କ'ଣ, ଯେଉଁଥିପାଇଁ କି ବ୍ୟୋମକେଶ ରାୟ ମଧ୍ୟ, ଚାନ୍ଦବାଲିର ବିଧାୟକ, ସିଧାସଳଖ କୃଷ୍ଣ ପାତ୍ରଙ୍କୁ ଭୟଙ୍କର ଆକ୍ରମଣ କରିଛନ୍ତି। ଚାନ୍ଦବାଲି ବିଧାୟକ ମଧ୍ୟ ସିଧାସଳଖ ଆକ୍ରମଣ କରି କହିଛନ୍ତି, ଏବେ ତ ଆମେ ସରକାରରେ ନାହୁଁ। ମୋହନ ମାଝୀଙ୍କ ସରକାରକୁ କାହିଁକି ବାରମ୍ବାର ବଦନାମ କରୁଛନ୍ତି କୃଷ୍ଣ ପାତ୍ର? ସରକାର ମଧ୍ୟ କିଛି ଦିନ ପାଇଁ ବଦନାମ ହେଉ ପଛକେ ଏଭଳି ଅପାରଗ ମନ୍ତ୍ରୀଙ୍କୁ ଦଳରୁ ବାହାର କରିବା ଦରକାର। ତାଙ୍କ ଜାଗାରେ ଜଣେ ଭଲ ଦକ୍ଷ, ପୂର୍ବରୁ ବିଧାୟକ ଥିବା ଜଣେ ଲୋକଙ୍କୁ ମନ୍ତ୍ରୀ କରାଯାଉ। ନହେଲେ ଓଡ଼ିଶାରେ ଆଉ ଓଡ଼ିଆ ଲୋକଙ୍କର ପ୍ରମୁଖ ଖାଦ୍ୟ ଭାବରେ ଯେଉଁ ଆଳୁ ପରିଚିତ ଭାବରେ ସବୁ ଘରେ ଘରେ ଆଳୁ ପରିଚିତ ଭାବରେ ଆବଶ୍ୟକତା ରହିଛି। ଏହାରି ଭିତରେ ମନ୍ତ୍ରୀଙ୍କର ବିବାଦୀୟ ବୟାନ ଏବଂ ତାପରେ କେତେବେଳେ ସେ ତାଙ୍କର ବୟାନରେ କ'ଣ କହୁଛନ୍ତି, କେତେବେଳେ ଟ୍ରେନ୍ ଆସିବ, କେତେବେଳେ ଫ୍ଲାଇଟ୍ରେ ଆସିବ, କେତେବେଳେ ର୍ୟାକ୍ ଲୋଡ୍ ହେଇଗଲା, ଦୁଇଟି ଟ୍ରକରେ ପିଆଜ ଆସିଲେ ପୁରା ଓଡ଼ିଶା ସମ୍ଭାଳି ହେଇଯିବ, ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ବାଇଟ୍ ଦେବା ସହିତ ସେପଟରେ ମଧ୍ୟ ଫୁଡ୍ କମିଶନ ଅବନୀକାନ୍ତ ସାହୁଙ୍କୁ ମଧ୍ୟ ଓଲଟା ପଲଟା ବୟାନ ଦେଉଛନ୍ତି, କହୁଛନ୍ତି କୋଇଲା ଚୋର। କିନ୍ତୁ ସେଇ କୋଇଲା ଚୋର ଅବନୀ ସାହୁ ମଧ୍ୟ ପୂର୍ବରୁ ଫୁଡ୍ କମିଶନ ଥିଲେ, ତାଙ୍କ ଅମଳରେ କେଉଁଠି ଚାଉଳ ଦେବାରେ ବନ୍ଦ ନଥିଲା, କେହି ଆମ୍ବ ଟକା ଖାଇକି ମରୁନଥିଲେ। କିନ୍ତୁ କୃଷ୍ଣ ପାତ୍ର ଆସିବା ପରେ ଅବନୀକାନ୍ତ ସାହୁଙ୍କୁ ବାରମ୍ବାର ଏଭଳି ଅପମାନ କରିକି ତାଙ୍କ ବିଭାଗ ଉପରେ ପ୍ରଶ୍ନ ସୃଷ୍ଟି କଲେ, ନିଜେ କିନ୍ତୁ ଚାଉଳ ଦେଇପାରିଲେ ନାହିଁ। ସେଠି ଆମ୍ବ ଟାକୁଆ ଖାଇକି ଆଦିବାସୀ ପରିବାରର ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କଲେ। ଗତ 2 ଦିନ ମଧ୍ୟ ଆଉ ମୃତ୍ୟୁବରଣ କରିଛନ୍ତି। ଏଠି ବିଚାର କରନ୍ତୁ, ନୂଆ ସରକାରକୁ ବଦନାମ କରିବା ପାଇଁ କୃଷ୍ଣ ପାତ୍ରଙ୍କ ଭଳି ମନ୍ତ୍ରୀମାନେ ଏକ ସୁପରିକଳ୍ପିତ ପ୍ଲାନ୍ କରିଛନ୍ତି, ଯେଉଁଥିପାଇଁ ମୋହନ ମାଝୀଙ୍କ ଉପରେ ଦବାବ ବଢ଼ିବ, ମୋହନ ମାଝୀଙ୍କ ଉପରେ ପ୍ରେସର ପଡ଼ିବ, ଦୋଷ କରିବେ କୃଷ୍ଣ ପାତ୍ର ଆଉ ବଦନାମ ହେବେ ମୋହନ ମାଝୀ। ଏଇ ପଲିସିରେ କୃଷ୍ଣ ପାତ୍ରଙ୍କ ଉପରେ ଭାରତୀୟ ଜନତା ପାର୍ଟି କେବେ ଆକ୍ସନ୍ ନେବ? ଯେଉଁମାନଙ୍କର ଦକ୍ଷତା ନାହିଁ, ଯେଉଁମାନଙ୍କ ଯୋଗାଣ ବିଭାଗ ଉପରେ ଜ୍ଞାନ ଅର୍ଜନ କରିନାହାନ୍ତି, ସେଇଭଳି ବ୍ୟକ୍ତିଙ୍କୁ, ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ବ୍ୟକ୍ତିଙ୍କୁ ମନ୍ତ୍ରୀ କଲେ ଏଇଭଳି ଭୋଗିବା ପାଇଁ ପଡ଼େ। ଆଉ ଏହାର ଫଳ ଭାରତୀୟ ଜନତା ପାର୍ଟି ଉପରେ ପଡ଼ୁଛି, ମୋହନ ମାଝୀଙ୍କ ଉପରେ ପଡ଼ୁଛି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବଦନାମ ହେଉଛି, କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ଘର ହେଉଛି ଢେଙ୍କାନାଳ କଣ୍ଟିନ୍ୟୁସି ଅଣ୍ଡରରେ ଆସୁଛି। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଆଳୁ ପାଇଁ ମହାଭାରତ ଚାଲିଛି, ବିଧାନସଭା ହୁଲୁସ୍ତୁଲ ହେଉଛି, ଆଉ ପ୍ରତ୍ୟେକ ଓଡ଼ିଆ ପରିବାରରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଆଳୁ ଟେନସନରେ ଅଛନ୍ତି। କେବେ ବି ଜୀବନରେ 55 ଟଙ୍କା ଦେଇକି ଆଳୁ କିଣିନଥିଲେ ଓଡ଼ିଶାବାସୀ, ପ୍ରଥମ ଥର ପାଇଁ ଏମିତି ହେଲା। ଲୋକମାନେ ଏବେ ମଧ୍ୟ କହିଲେଣି, ନୂଆ ସରକାରକୁ ଭୋଟ ଦେଇକି ଆମେ ଭୁଲ କଲୁ। ସରକାର ଯଦି ଦୋଷୀ ନୁହେଁ, ଏ ବିଭାଗୀୟ ମନ୍ତ୍ରୀମାନେ ହିଁ ଦୋଷୀ। ତୁରନ୍ତ ବିଜେପି ସରକାର ଯଦି ଏ ଖବରକୁ ଦେଖୁଥାନ୍ତି, ବିଭାଗୀୟ ମନ୍ତ୍ରୀ ସଚିବମାନେ ମଧ୍ୟ ନିହାତି ସତର୍କ ହେବା ଦରକାର। କାହିଁ ରାଜ୍ୟବାସୀ ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଦେଇକି ସରକାରକୁ ପରିବର୍ତ୍ତନ କରାଇଲେ, ଆପଣ ଏଇଭଳି ଅପାରଗ ମନ୍ତ୍ରୀଙ୍କୁ ଆପଣ ଦାୟିତ୍ୱ ଦେଇ ଦେଇକି ନିଜ ସରକାରକୁ ବଦନାମ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ରେ ଆପଣମାନଙ୍କର ଏ ଖବରକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।